ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଗୋଟେ ସୁନ୍ଦର ପାଠଟି ପଢ଼ିବା। ପାଠଟି ନୁହେଁ ତ ଏକ କବିତା। କବିତାରେ ଅଛି ଆମ ଏକ ବନ୍ଧୁ ବିଷୟରେ ଜାଣିବା। କିଏ ସେ ବନ୍ଧୁ ଜାଣିପାରିବ? ଏଠି ଦେଖାହେଇଛି କ'ଣ କିଏ କହିପାରିବ? ଗଛଟିଏ ମୁଁ। ସେ ଗଛଟିଏ ମୁଁରେ ଗଛ ଆମକୁ କେମିତି ସେ ଆମ ଜୀବନରେ ସାହାଯ୍ୟ କରେ, ସେ ବିଷୟରେ ଏ କବିତାଟିରେ କୁହାଯାଇଛି। ତ୍ରିଲୋଚନ ମହାପାତ୍ର ଏ କବିତାଟି ଏତେ ସୁନ୍ଦର ଭାବରେ ରଚନା କରିଛନ୍ତି ଯେ କବିତା ମାଧ୍ୟମରେ ମଧ୍ୟ ଆମେ ଜାଣିପାରୁଛେ ଗଛର ଉପକାରିତାଟି। କବିତାଟି ଆସେ ପଢ଼ି ନେବା। ମାଟି ଟିକେ ଖୋଳି ଦେଇ ମଞ୍ଜିଟିଏ ପୋତିବ, ପାଣି ଦେଲେ ହସି ହସି ଚାରାଟିଏ ଉଠିବ, ଯତନେ ପାଳିଲେ ତାକୁ ଡାଳପତ୍ର ମେଲିବ, ଗଛଟିଏ ହୋଇ ସିଏ ପବନରେ ହଲିବ, ଫୁଲ ଫୁଟି ହସିବ, ଚଉଦିଗ ବାସିବ, ଫଳ ସବୁ ଝୁଲି ଝୁଲି କି ସୁନ୍ଦର ଦିଶିବ। ଗଛ ବଡ଼ ଉପକାରୀ, ଗଛ ଆମ ଜୀବନ, ଗଛ ଦିଏ ଫୁଲ ଫଳ ପାଣି ଆଉ ପବନ। ଗଛ ଆମ ମିତରେ, କରେ ଆମ ହିତରେ, ଗଛ ଲଗେଇ ଯତନ ନେଇ ଗାଇବା ଗଛ ଗୀତରେ। କେତେ ସୁନ୍ଦର ଲାଗୁଛି କବିତାଟି। ଦେଖ ପିଲେ, ମାଟି ଟିକେ ଖୋଳି ଦେଇ ମଞ୍ଜିଟିଏ ପୋତିବା। ଆମ ଦେଖିଛ ମଞ୍ଜି? ମଞ୍ଜି ଦେଖିଥିବ। ଫଳମାନଙ୍କରେ ଭିତରେ ମଞ୍ଜି ଥାଏ। କାହାର ଛୋଟ ମଞ୍ଜି, କାହାର ବଡ଼ ମଞ୍ଜି। ହେଲେ ମଧ୍ୟ ସେ ମଞ୍ଜିଟିକୁ କ'ଣ ସେମିତି ଛାଡ଼ିଦେଲେ ହେବ କି? ତାକୁ ଯତ୍ନ ସହକାରେ ମାଟିରେ ପୋତିଲେ ଗଛଟି ହେବ। ଦେଖ କେମିତି ମାଟିରେ ପୋତା ଯାଉଛି। ଏଇ ମାଟିରେ ପୋତିଲେ ଗଛଟି ଗଜା ହେବ। ଗଜା ହେଇକି ଦୁଇ ପତ୍ର ହେବ। ଦୁଇ ପତ୍ର ହେଇ ସେ ଆଉ ଟିକେ ବଡ଼ ହେବ। ତାପରେ ଆଉ ଟିକେ ବଡ଼ ହେବ। ବଡ଼ ହେଇକି ସେଥିରେ ଫୁଲ ହେବ। ଫୁଲ ହେଇକି ଫଳ ହେବ, ଆଉ ଯେଉଁ ଫଳ ଆମେ ଖାଉଛେ। ହେଲେ ଏକୁ କ'ଣ ସେମିତି ହେଇଯିବ? ଏଥିରେ କବିତାରେ ଲେଖାଯାଇଛି। ଦେଖ, ମଞ୍ଜି ଟିକେ ପୋତି ଦେଇ ପାଣି ଦେଲେ ହସି ହସି ଚାରାଟିଏ ଉଠିବ। ହେଲେ କେମିତି? ଦେଖ, ପିଲାଟି ଗଛ ଲଗାଉଛି ଆଉ ଅନ୍ୟ ପିଲାଟି ମଧ୍ୟ ଅତି ଯତ୍ନ ସହକାରେ ପାଣି ଦେଉଛି। ଗଛକୁ ଯତ୍ନ ନେଲେ ସେ ବଢ଼ିବ, ସୁନ୍ଦର ଭାବରେ ବଢ଼ିବ। ଆଉ ତାକୁ ପାଣି ଦରକାର ବଢ଼ିବାକୁ। ତା ଖାଦ୍ୟ ହେଉଛି ପାଣି, ସୂର୍ଯ୍ୟକିରଣ ତା'ର ଖାଦ୍ୟ। ଆମେ ଯେମିତି ଖାଇଲେ ବଢ଼ୁଛେ, ଖାଦ୍ୟ ଖାଇଲେ, ତ ଗଛର ଖାଦ୍ୟ କ'ଣ? ଖାଦ୍ୟ ଏଇ ପାଣି ଆଉ ପବନ ଆଉ ସୂର୍ଯ୍ୟକିରଣ। ତ ପିଲାଟି କେତେ ଯତ୍ନ ସହକାରେ ଏଇ ଗଛରେ ପାଣି ପକାଉଛି, ଯେଉଁଟାକି କବିତାରେ କବି କହିଛନ୍ତି। କ'ଣ କହିଛନ୍ତି? ମାଟି ଟିକେ ଖୋଳି ଦେଇ ମଞ୍ଜିଟିଏ ପୋତିବ, ପାଣି ଦେଲେ ହସି ହସି ଚାରାଟିଏ ଉଠିବ। ଚାରା ଛୋଟ ଗଛକୁ, ଗଛଟିଏ ଛୋଟ ଗଛଟିଏ ହେବ, ତାକୁ ଚାରା କୁହାଯାଏ। ସେଇ ଚାରା ଦିନେ ବଡ଼ ଗଛରେ ପରିଣତ ହେବ। ହେଲେ କେମିତି ହେବ? ତାକୁ ଯତ୍ନ ନେଲେ, ଯେତେ ଯତ୍ନରେ ପାଳିଲେ ତାକୁ କ'ଣ ହେବ? ସେ ଡାଳପତ୍ର ହେବ। ଦେଖ, ଏ ତାକୁ ହେଲେ ତା'ର ଛୋଟ ଛୋଟ ଗଛ କିନ୍ତୁ ବଡ଼ ହେଇଯାଇଛି। ତା'ର କେତୋଟି ସୁନ୍ଦର ସୁନ୍ଦର ତାକୁ ସୋପାନ ଭାବରେ ରଖିଦିଆଯାଇଛି। ଏତେ ମଞ୍ଜି ପୋତା ହେଲା, ଗଛ ହେଲା, ତାପରେ ବଡ଼ ଗଛ ହେଲା। ଯତନେ ପାଳିଲେ ତାକୁ ଡାଳପତ୍ର ମେଲିବ। ଗଛରେ ତୁମେ ଡାଳପତ୍ର ଦେଖିଛ ତ? ସେଇ ଡାଳପତ୍ର ଗଛ ବଡ଼ ହେଲେ ମେଲିବ। ଗଛଟିଏ ହୋଇ ସିଏ ପବନରେ ହଲିବ। ଆଉ ଗଛ ଯେତେବେଳେ ହଲିବ, ସେ ପବନ ହେଲେ ଦେଖିଛ ତମେ, ଯେତେବେଳେ ପବନ ହୁଏ ଆମ ଚାରିପାଖରେ ଥିବା ଗଛ ଗୁଡ଼ିକ କେମିତି ପବନରେ ତା ଡାଳପତ୍ର ଗୁଡ଼ିକ ହଲିଥାଏ। ତ ସେମିତି ଗଛଟିଏ ହେଇ ସିଏ ଯେତେବେଳେ ଛୋଟ ଗଛରୁ ବଡ଼ ଗଛଟି ପରିଣତ ହେବ, ସିଏ ପବନରେ ହଲିବ। ଫୁଲ ଫୁଟି ହସିବ, ଚଉଦିଗ ବାସିବ, ଫଳ ସବୁ ଝୁଲି ଝୁଲି କି ସୁନ୍ଦର ଦିଶିବ। ତୁମେ ଗଛରେ ଫୁଲ ଦେଖିଛ ନା?
ଯେତେବେଳେ ତୁମ ବାଡ଼ି ବଗିଚାରେ ଅଛି, ତୁମେ ରାସ୍ତାରେ ଦେଖିଥିବ ମଧ୍ୟ ଗଛମାନଙ୍କର ଫୁଲ ହେଇଥାଏ। ଗଛ ବଡ଼ ହେଇକି ସେଥିରେ ଫୁଲ ଧରେ। ଆମେ ଫୁଲକୁ ପୂଜା ମଧ୍ୟ ଠାକୁରଙ୍କୁ ଲାଉ, କେତେ ଫୁଲ ମଧ୍ୟ ଆମେ ବ୍ୟବହାର କରୁଥାଉ। କେତେ ସୁନ୍ଦର ଲାଗେ ସେ ବଗିଚାରେ ଫୁଲଟି ଫୁଟିଥିଲେ, ତା ବାସ୍ନା କେତେ ସୁନ୍ଦର, କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ଅଛି। ଚଉଦିଗ ବାସିବ, ଚଉଦିଗ ଅର୍ଥ ଚାରିଆଡ଼େ, ଚଉଦିଗ ବାସିବ ଅର୍ଥ ବାସ୍ନା ହେବ। ତମ ବାସ୍ନା ଆହ କି ବାସ୍ନା, କ'ଣ ଏତେ ସୁନ୍ଦର ଫୁଲଟି ବାସ୍ନା ଉଠୁଛି। ତ ସେଇ ବାସ୍ନା ଯେତେବେଳେ ଫୁଲଟି ଫୁଟିଯିବ, ତା'ର ବାସ୍ନାରେ ଆମ ଚାରିଆଡ଼େ ମହକି ଉଠିବ। ଆଉ ଆମ ସେ ବାସ୍ନା ହେଲେ ଆମ ମନ ପ୍ରଫୁଲ୍ଲିତ ହୋଇଉଠେ। ଫଳ ସବୁ ଝୁଲି ଝୁଲି କି ସୁନ୍ଦର ଦେଖାଯିବ। ନିଶ୍ଚିତ ଭାବରେ ଦେଖ, ଏ ଗଛଟିରେ ଯେତେବେଳେ ଗଛ ବଡ଼ ହେଲା, ସେଥିରେ ଫଳ ଫୁଲ ଫୁଟିଲା, କେତେ ସୁନ୍ଦର ଦେଖାଯାଉଛି ଏଇ ଫୁଲଟି। ଏଇ ଫୁଲରୁ ଫଳ ହେଲା। ଏ ଫଳ କେମିତି ଦେଖ ଝୁଲୁଛି, କେତେ ସୁନ୍ଦର ଦେଖାଯାଉଛି। ତ କବି ସେୟା କହିଛନ୍ତି, ପାଣି ଗଛ ଫଳ ସବୁ ଝୁଲି ଝୁଲି କି ସୁନ୍ଦର ଦେଖାଯିବ। ଗଛ ବଡ଼ ଉପକାରୀ। ଗଛ ଆମ ଜୀବନ। ଗଛ ଦିଏ ଫୁଲ ଫଳ, ପାଣି ଆଉ ପବନ। ହେଲେ ଗଛ ଆମ ପାଇଁ ଉପକାରୀ ବନ୍ଧୁ ଅଟେ। ଫଳ ଦେଖ, ଫଳ ସବୁ ଝୁଲିକି କେତେ ସୁନ୍ଦର ମଧ୍ୟ ଦେଖାଯାଉଛି ନା, କେତେ ସୁନ୍ଦର ଦେଖାଯାଉଛି। ଗଛ ବଡ଼ ଉପକାରୀ, ଗଛ ଆମ ଜୀବନ। ଗଛ ଦିଏ ଫୁଲ ଫଳ, ପାଣି ଆଉ ପବନ। ଏଇ ଗଛ ଆମକୁ ଫୁଲ ଫଳ ଦିଏ ଆଉ ପାଣି ପବନ, ପାଣି ଆଉ ପବନ ମଧ୍ୟ ଦେଇଥାଏ। କେମିତି କହିପାରିବ? ଗଛ ଆମ ମିତରେ, କରେ ଆମ ହିତରେ। ଗଛ ଲଗାଇ ଯତନରେ ନେଇ ଗାଇବା ଗଛ ଗୀତରେ। ଆଚ୍ଛା, ଆମେ ପ୍ରଥମେ ଜାଣିବା ଗଛ ଆମ ପାଇଁ ବଡ଼ ଉପକାରୀ କେମିତି। ତାହେଲେ ଗଛ ଆମର କେମିତି ଜୀବନ ହେଲା? ଦେଖ, ଯେତେବେଳେ ଗଛ ଆମର ବଡ଼ ଉପକାରୀ ଏବଂ ଏହା ଆମ ଜୀବନ ଅଟେ। ଗଛ ଆମକୁ ଫୁଲ ଫଳ ଦେବା ସହିତ ବଞ୍ଚିବା ପାଇଁ ଅତି ଦରକାରୀ ପାଣି ଓ ପବନ, ପବନ ଅର୍ଥ ଅମ୍ଳଜାନ ମଧ୍ୟ ଯୋଗାଇଥାଏ। ଆଉ ସେ କେମିତି ଆମର ବନ୍ଧୁ ହେଲା, ମିତ? ଗଛ ଆମର ମିତ କେମିତି ହେଲା? ଯିଏ ଆମର ସବୁଠୁ ହିତ କାମ କରେ, ସିଏ ଆମର, ଯିଏ ମଙ୍ଗଳକର କାମ କରେ, ସିଏ ଆମ ହେଉଛି ବନ୍ଧୁ। ତ ଏଠି ଗଛ ଆମର ପ୍ରକୃତ ବନ୍ଧୁ ବା ମିତ୍ର ଅଟେ, ଯିଏ ସଦାସର୍ବଦା ଆମର ମଙ୍ଗଳ ବା ହିତ କରିଥାଏ। ଆମର କର୍ତ୍ତବ୍ୟ କ'ଣ? ଗଛ ଆମ ମିତରେ, କରେ ଆମ ହିତରେ, ଗଛ ଲଗାଇ ଯତ୍ନ ନେଇ ଗାଇବା ଗଛ ଗୀତରେ। ଆଚ୍ଛା, ଏକ ବନ୍ଧୁରୁ କେମିତି ଦେଖ, ଗଛ ଆମକୁ କେମିତି ସାହାଯ୍ୟ କରିଥାଏ। ଆଚ୍ଛା, ଆମ ଗଛରୁ କ'ଣ କ'ଣ ସୁବିଧା ପାଇଥାଉ? ଦେଖ, ଏଠାରେ ଅଛି, ଆମେ ଗଛରୁ ଅମ୍ଳଜାନ ପାଇଥାଉ, ଛାଇ, ଥଣ୍ଡା, ଶୀତଳତା ପ୍ରଦାନ ମଧ୍ୟ କରିଥାଏ। ମୃତ୍ତିକା ସଂରକ୍ଷଣ, ଭୂକ୍ଷୟ ରୋକିଥାଏ। ଜୀବଜନ୍ତୁ ପକ୍ଷୀଙ୍କ ବାସସ୍ଥାନ ଅଟେ ଏଇ ଗଛ। ଆମେ ଗଛରୁ, ଗଛ ଯୋଗୁଁ ବର୍ଷା କରାଇଥାଏ, ଜଳଚକ୍ର ହେଇଥାଏ, ଫଳ ଓ ଖାଦ୍ୟ ଯାହାକି ଆମେ ଶକ୍ତି ଦେଇଥାଏ ଆମର ଶରୀରକୁ। ଏକ ଆମେ ଘରେ ଯେଉଁ ଖଟ ଶୋଉଛେ, ପଢ଼ିବା ପାଇଁ ଯେଉଁ ବେଞ୍ଚ ଟେବୁଲ୍ ବ୍ୟବହାର କରୁଛେ, ଏସବୁ କେଉଁଥିରୁ ତିଆରି? ଏଇ ଗଛର କାଠରୁ। କାଠ, ଘର ଆସବାବପତ୍ର ଏଇ ଗଛରୁ ଆମେ ପାଇଥାଉ। ଔଷଧ, ଚିକିତ୍ସା, ବିଭିନ୍ନ ପ୍ରକାର ଯେଉଁ ମେଡ଼ିସିନ, ଔଷଧ ଜିନିଷ ଯେଉଁ ଅଛି, ଆୟୁର୍ବେଦିକ ଜିନିଷ ଏଇ ଗଛରୁ ହିଁ ପାଇଥାଉ। ତାହେଲେ ଗଛ ନିଶ୍ଚୟ ଆମର ବନ୍ଧୁ। ଏତିକି ଆମର ଏତେ ହିତ କରୁଛି, ମଙ୍ଗଳ କାମ କରୁଛି, ତାହେଲେ ଆମର ସେ କ'ଣ ହେଲା? ବନ୍ଧୁ ହେଲା। ତାହେଲେ ଗଛ ଆମର ବନ୍ଧୁ ଏଇଥିପାଇଁ କୁହାଯାଇଛି। ତାହେଲେ ଆମ ବନ୍ଧୁକୁ ନିଶ୍ଚୟ ଭାବରେ ଯତ୍ନ ନେବା ଆବଶ୍ୟକ। ହେଲେ କ'ଣ ନେବା ନା, ଗଛ ଲଗାଇ ଯତ୍ନ ନେଇ ଗାଇବା ଆମେ ଗୀତରେ। ତେଣୁ ଆମେ ସମସ୍ତେ ଯତ୍ନ ସହ ଗଛ ଲଗାଇବା ଉଚିତ, ଆନନ୍ଦରେ ଗଛର ଗୀତ ଗାଇବା ଉଚିତ। ତ ମୋଟାମୋଟି କହିବାକୁ ଗଲେ ମୁଁ ପୁରା ସାରାଂଶ ଆଉ ଥରେ କହିଦେବି। ଏ କବିତାରେ ଏକ ଛୋଟ ମଞ୍ଜିରୁ କିପରି ଏକ ସୁନ୍ଦର ଗଛଟି ସୃଷ୍ଟି ହୁଏ, ସେହି ପ୍ରକ୍ରିୟାକୁ ସହଜ ଭାବରେ ଏ କବିତାରେ ବୁଝାଯାଇଅଛି। ମଞ୍ଜି ବୁଣିବା, ମାଟିକୁ ଟିକେ ଖୋଳିବା ଭିତରେ ଏକ ମଞ୍ଜି ପୋତିବାକୁ ହେବ, ସେଥିରୁ ଚାରା ସୃଷ୍ଟି ହେବ। ସେଥିରୁ ନିୟମିତ ପାଣି ଦେଲେ ସେହି ମଞ୍ଜିରୁ ଏକ ଛୋଟ ଓ ସୁନ୍ଦର ଚାରା ଗଛ ହସି ହସି ବାହାରିବ। ଆଉ କେମିତି ସେ ବଡ଼ ହେବ? ଯତ୍ନ ନେଲେ। ଯଦି ଆମେ ସେହି ଚାରା ଗଛର ଭଲ ଭାବେ ଯତ୍ନ ନେବା, ତେବେ ତା'ର ଡାଳ ଏବଂ ପତ୍ର ଚାରିଆଡ଼େ ମେଲିଯିବ। ତାହେଲେ ସେ ପୁରା ଗଛକୁ କେମିତି ପରିଣତ ହେବ ନା, ଶେଷରେ ସେହି ଛୋଟ ଚାରାଟି ଏକ ବଡ଼ ଗଛରେ ପରିଣତ ହେବ ଏବଂ ପବନରେ ଆନନ୍ଦରେ ଦୋହଲିବ। ଆଉ ଯେତେବେଳେ ବଡ଼ ଗଛ ହେଇଯିବ, ସେ ଗଛ ଆମ ଉପକାରିତା ଓ ଆମ ଜୀବନରେ ଏହାର ଗୁରୁତ୍ୱ ବିଷୟରେ ଏ କବିତାରେ ବର୍ଣ୍ଣନା କରାଯାଇଛି। ଗଛ ଫୁଲ ଫୁଟିବ, ତା ହସିଲା ପରି ଦେଖାଯିବ ଏବଂ ତା'ର ସୁବାସ ଚାରିଆଡ଼େ ମହକି ଉଠିବ। ଗଛରେ ଫଳ ସବୁ ଝୁଲି ରହିବା ଦ୍ୱାରା ତାହାର ଅତି ସୁନ୍ଦର ଦେଖାଯାଏ। ଆଚ୍ଛା, ଆମ ଜୀବନ କାହିଁକି ଜୀବନ କୁହାଯାଇଛି, ମୁଁ ତ ଦେଖେଇଲି ଚିତ୍ର ମାଧ୍ୟମରେ। ଦେଖିଲ, ଗଛ ଆମର ଉପକାରୀ, ଏହା ଆମ ଜୀବନରେ ଅଟେ। ଗଛ ଆମକୁ ଫୁଲ ଫଳ ଦେବା ସହିତ ବଞ୍ଚିବା ପାଇଁ ଅତି ଦରକାରୀ ପାଣି ଓ ପବନ ବା ଅମ୍ଳଜାନ ମଧ୍ୟ ଯୋଗାଇଥାଏ। ଆମର ବନ୍ଧୁ। ଦେଖ, ଗଛ ଯଦି ନ ରହିବ, ଚାରିଆଡ଼େ ପ୍ରଦୂଷଣ ବ୍ୟାପିଯିବ, ଆମକୁ ଅକ୍ସିଜେନ୍ କମିଯିବ, ଆମେ ଅସୁସ୍ଥ ହୋଇପଡ଼ିବା। ଏଇ ବୃକ୍ଷ ଯୋଗୁଁ ଆମକୁ ସୁସ୍ଥ ରଖିଛି। ଗଛ ଆମର ପ୍ରକୃତ ବନ୍ଧୁ, ଯିଏକି ଆମର ସଦାସର୍ବଦା ହିତ କାମନା କରେ, ମିତ୍ର ଅଟେ ସେ। ସେ ସଦାସର୍ବଦା ଆମର ମଙ୍ଗଳ ବା ହିତ କାମ କରିଥାଏ। ତେଣୁ ଆମେ ସର୍ବଦା ସମସ୍ତେ ଯତ୍ନର ସହ ଗଛ ଲଗାଇଲେ ଗଛର ଗୀତ ଏବଂ ଆନନ୍ଦରେ ଗଛର ଗୀତ ଗାଇବା ଉଚିତ। ତାହେଲେ ଆମେ ସେଥିରୁ କ'ଣ ବୁଝିଲେ ନା, ଗଛ କାଟିବା ନାହିଁ, ଗଛକୁ ଯତ୍ନ ସହିତ ସେ କିପରି ବଢ଼ିବ ସବୁ ଚେଷ୍ଟା କରିବା। କାରଣ ଗଛ ଅଧିକ ରହିଲେ ଆମ ଏ ଜୈବ ଜଗତ ବଞ୍ଚି ଉଠିବ। ଯଦି ଗଛ ନାହିଁ ତ ଆମେ ବଞ୍ଚିପାରିବା ନାହିଁ। ଏ ପାଠଟିରେ ବଢ଼ିଆ ସୁନ୍ଦର ପାଠଟି ଆମେ ବୁଝିପାରିଛେ, ବହୁତ ଶିକ୍ଷାଟି ମିଳିଛି, ଯେଉଁଟାକି ତୁମେ ଛୋଟ ପିଲା ଏ ଗଛର ମହତ୍ତ୍ୱ ବିଷୟ ଜାଣିଲେ ବଡ଼ ହେଲେ ତା'ର ଠିକ୍ ବ୍ୟବହାର କରିପାରିବ। ବୃକ୍ଷ ଗଛ କାଟିବ ନାହିଁ, ଗଛ ଆହୁରି ଅଧିକ ଅଧିକ ଲଗାଇବ। ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଅନ୍ୟ ଚାପ୍ଟର ମଧ୍ୟ ଆସିବ। ତେଣୁକରି ଗଛ ବିଷୟରେ ସଦାସର୍ବଦା ଗଛକୁ ଯତ୍ନ ନେବା, ଗଛ ଆମର କେତେ ଉପକାରୀ ତୁମେ ଯେମିତି ଜାଣିଲ, ଅନ୍ୟ ସମସ୍ତଙ୍କୁ ମଧ୍ୟ ଜଣାଇଦେବ। ତାହେଲେ ଏ ପାଠଟି ଏଥିରେ ରହୁଛି, ଗଛଟିଏ ମୁଁ।